ଶିକ୍ଷାପ୍ରଦ କାହାଣୀ। ଯଦି ଶିକ୍ଷା ଆମ ଜୀବନରେ ଥାଏ, ଆମେ ଶିକ୍ଷାକୁ ସଠିକ୍ ଭାବରେ ବ୍ୟବହାର କରୁ, ତେଣୁ ଆମେ ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେଉନାହୁଁ। ଏହା ଆମ ପାଇଁ ଜୀବନରେ ବହୁତ ଉପଯୋଗୀ। ଶିକ୍ଷା ଆମକୁ ଜୀବନରେ ଭଲ ଏବଂ ଭୁଲର ଜ୍ଞାନ ଦେଇଥାଏ। ଯଦି ଆମେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁ, ତେଣୁ ଏହା ମଧ୍ୟ ଆମ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଜି ଏକ ପୁଅର କାହାଣୀ କହୁଛି। ସେ ଏକ ବିଦ୍ୟାଳୟରେ ପଢ଼ୁଥିଲେ। ଗୋଟିଏ ଦିନର କଥା, ସେ ତାଙ୍କ ଘରକୁ ବିଦ୍ୟାଳୟରୁ ଫେରୁଥିଲେ। ଫେରିବା ବାଟରେ ସେ ଏକ ଦୋକାନରୁ କିଛି ଖାଇବା ପାଇଁ କିଣନ୍ତି। କିନ୍ତୁ ଦୋକାନୀ ଭାବନ୍ତି, ଏହି ସାନ ପିଲା ମୋତେ 100 ଟଙ୍କା ଦେଇଛି, ଜିନିଷର ମୂଲ୍ୟ 30 ଟଙ୍କା। ତେଣୁ ସେ ତାଙ୍କୁ କମ୍ ଟଙ୍କା ଫେରାଇଲେ ସେ ଜାଣିପାରିବ ନାହିଁ। କିନ୍ତୁ ପିଲାଟି କହିଛି ଯେ ତୁମେ ମୋତେ ବହୁତ କମ୍ ଟଙ୍କା ଫେରାଇଛ, ତୁମେ ମୋତେ ବୋକା ଭାବିଛ କି? ଏହା ଶୁଣି ଦୋକାନୀ କୁହନ୍ତି, ସରି, ଭୁଲରେ କମ୍ ଟଙ୍କା ଫେରାଇଛି, ମୁଁ ତୁମର ଅବଶିଷ୍ଟ ଟଙ୍କା ଫେରସ୍ତ କରୁଛି। ଦୋକାନୀ ତାଙ୍କୁ ଟଙ୍କା ଫେରସ୍ତ କରନ୍ତି। ଏହାପରେ ପିଲାଟି ଘରକୁ ଆସେ। ସେ ଘରକୁ ଆସି ମାଆଙ୍କୁ ସବୁକିଛି କୁହନ୍ତି। ଏହାପରେ ମା କୁହନ୍ତି, ତୁମର ଶିକ୍ଷା ହେତୁ ଏହିସବୁ ଘଟିଲା। ଯଦି ତୁମର ଶିକ୍ଷା ବିଷୟରେ କୌଣସି ଜ୍ଞାନ ନଥାନ୍ତା, ତେବେ ଦୋକାନୀ ତୁମକୁ ଠକି ଦେଇଥାନ୍ତା। ତୁମେ ଆଜି ଜାଣିଲ ଯେ ତୁମେ ପ୍ରତିଦିନ କାହିଁକି ବିଦ୍ୟାଳୟକୁ ଯାଅ। ଆମେ ପ୍ରତିଦିନ ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ କରିବାକୁ ଯାଇଥାଉ। ଏହା ଏକ ବହୁତ ଭଲ। ଯେଉଁମାନେ ବିଦ୍ୟାଳୟକୁ ଯାଆନ୍ତି ନାହିଁ, ସେମାନେ ଶିକ୍ଷା କ'ଣ ଜାଣିପାରନ୍ତି ନାହିଁ। ସେମାନଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେମାନେ ଭାବନ୍ତି ଯେ ବିଦ୍ୟାଳୟରେ ତାଙ୍କୁ କେବଳ ଅଧ୍ୟୟନ କରିବାକୁ କୁହାଯାଏ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଯଦି ସେମାନେ ଆଜି ବିଦ୍ୟାଳୟକୁ ନ ଯାଆନ୍ତି, ତେବେ ସେମାନେ ଜୀବନରେ ପରେ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆମେ ଜୀବନରେ ସମସ୍ୟା ଗୁଡ଼ିକୁ ଏଡ଼ାଇବାକୁ ଚାହୁଁଛୁ, ତେବେ ଆମକୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଆପଣ ଜୀବନରେ ସମସ୍ୟାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଶିକ୍ଷାର ସାହାଯ୍ୟ ନେବାକୁ ପଡ଼ିବ, କାରଣ ଏହା ଆମ ଜୀବନକୁ ସହଜ କରିଥାଏ। ଆମକୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ, ଯାହା ଆମକୁ ବିଦ୍ୟାଳୟରେ ଶିକ୍ଷା ଦିଆଯାଏ। ଆପଣ ନିଶ୍ଚିତ ଭାବରେ ଏଥିରୁ କିଛି ଶିଖିବେ, କାରଣ ଶିକ୍ଷାଦାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆମ ଜୀବନରେ ଏକ ନୂଆ ସୁଯୋଗ ସୃଷ୍ଟି କରେ। ତେଣୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ବିଦ୍ୟାଳୟକୁ ଯାଆନ୍ତୁ, ପ୍ରତିଦିନ ନୂଆ କିଛି ଶିଖନ୍ତୁ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କାହାଣୀକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।